ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଗ୍ୟାସ୍ ବିତରଣକାରୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା ବିଶ୍ରା ରୋଡ କାର୍ଯ୍ୟାଳୟରେ ରାଉରକେଲାର ଗ୍ୟାସ୍ ବିତରଣକାରୀ କର୍ମଚାରୀମାନଙ୍କୁ ନେଇ ଏକ ଜରୁରୀକାଳୀନ ଭିତ୍ତିରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ଶତକଡ଼ା 20% ବୋନସ୍ ପ୍ରଦାନ, କାର୍ଯ୍ୟ ସମୟ ନିର୍ଘଣ୍ଟ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ବିତରକ କମ୍ପାନୀ ଗ୍ୟାସ୍ ବିତରଣ ବ୍ୟବସ୍ଥା କରି ନପାରିଲେ କର୍ମଚାରୀଙ୍କୁ ଉକ୍ତ ଦିନର ଦରମା ଦେବେ, ପିସ୍ ରେଟ୍ ପ୍ରଥା ଉଚ୍ଛେଦ କରିବା ସହିତ ସେମାନଙ୍କୁ ଇଏସ୍ଆଇ, ଇପିଏଫ୍ ଭଳି ସାମାଜିକ ସୁରକ୍ଷା ବ୍ୟବସ୍ଥା ପ୍ରଚଳନ, ନିଯୁକ୍ତି ପ୍ରମାଣପତ୍ର ପ୍ରଦାନ, ଦୈନିକ ହାଜିରି ପ୍ରମାଣପତ୍ର ପ୍ରଦାନ, ମାସିକ ଦରମା ପ୍ରମାଣପତ୍ର ପ୍ରଦାନ, ମାସିକ ଦରମା 1 ତାରିଖରୁ 7 ତାରିଖ ଭିତରେ ପ୍ରଦାନ କରାଯାଉ, ବିତରଣକାରୀଙ୍କୁ ଦୈନିକ ସାଇକେଲ ଭତ୍ତା 30 ଟଙ୍କା ପ୍ରଦାନ, ଡ୍ରାଇଭରମାନଙ୍କୁ ଡ୍ରାଇଭର ଦରମା ପ୍ରଦାନ କରିବା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଉପରୋକ୍ତ ସମସ୍ତ ଦାବି ପୂରଣ ନହେଲେ ଆସନ୍ତା 4/1/2025 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଉରକେଲା କିଚେନ୍ ଏଡ୍ସ, ଉତ୍କଳ ଗ୍ୟାସ୍, ବିଜୟ ଗ୍ୟାସ୍, କୁକିଂ ଫୁଡର ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ ବୋଲି ସଂଗଠନର ସାଧାରଣ ସମ୍ପାଦକ ଦିଗମ୍ବର ମହାନ୍ତି ଚେତାବନୀ ଦେଇଛନ୍ତି।
ଦିଗମ୍ବର ମହାନ୍ତି, ହିନ୍ଦ ମଜଦୁର ସଭା ରାଜ୍ୟ ସମ୍ପାଦକ ଏବଂ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ସଂଘ ସାଧାରଣ ସମ୍ପାଦକ। ଆମର ଯେଉଁ ଗ୍ୟାସ୍ ଡେଲିଭରି ବୟ ବା ଗ୍ୟାସ୍ ସପ୍ଲାୟର, ଯେଉଁମାନେ ସପ୍ଲାୟରରେ ନିଯୁକ୍ତି ଅଛନ୍ତି, ଯେଉଁ କର୍ମଚାରୀମାନେ, ସେମାନଙ୍କର ବୋନସକୁ ନେଇ ଯେହେତୁ ମାଲିକମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତିନି ତିନି ଥର ତାରିଖ ଘୋଷଣା କରାଗଲାଣି, ବୋନସର ଯେଉଁ ସର୍ବନିମ୍ନ ବୋନସ୍ ମାତ୍ର 8.33 ସେମାନେ ଦେଇଛନ୍ତି। ଏଣୁ ଆମର ଯେଉଁ ଦାବି ଅଛି 20% ବୋନସ୍, ଏନେଇ କୌଣସି ଆଲୋଚନା କରୁନାହାନ୍ତି। ତା ସହିତ ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବା ଜଏନିଂ ଲେଟର ଦେବା ଦରକାର। ଯେଉଁମାନେ ସାଇକେଲରେ ସିଲିଣ୍ଡର ବୋହୁଛନ୍ତି, ସେମାନଙ୍କୁ ଦୈନିକ 30 ଟଙ୍କା ମେଣ୍ଟେନାନ୍ସ ଖର୍ଚ୍ଚ ବା ସାଇକେଲ ବାବଦରେ ଖର୍ଚ୍ଚ ଦେବା ଦରକାର। ତା ସହିତ ସମସ୍ତଙ୍କୁ ମାସିକ ପେ ସ୍ଲିପ୍ ମିଳିବା ଦରକାର। କାହାର ଦରମା କେତେ, କ'ଣ କେତେ ଦିନ କାମ କଲା, କେତେ ପିଏଫ୍ କଟିଲା, କେତେ ଇଏସ୍ଆଇ କଟିଲା, ଡିଟେଲ୍ସ ସେ ଜାଣିବା ଦରକାର। ଏବଂ ସମସ୍ତଙ୍କୁ ହାଜିରା କାର୍ଡ଼ ମିଳିବା ଦରକାର, ଆଟେଣ୍ଡାନ୍ସ କାର୍ଡ଼। ଯେଉଁ କାମ ସରିବ ତୁରନ୍ତ ସମସ୍ତଙ୍କୁ ହାଜିରା କାର୍ଡ଼ ମିଳିବା ଦରକାର ସେଇଦିନ ସନ୍ଧ୍ୟାବେଳକୁ। ଏବଂ ଡ୍ରାଇଭରମାନଙ୍କୁ ତାଙ୍କର ଯେ ଡ୍ରାଇଭର ଯେହେତୁ ସ୍କିଲ୍ଡ, ଏଣୁ ସ୍କିଲ୍ଡ ରେଟ୍ରେ ଡ୍ରାଇଭରଙ୍କୁ ପେମେଣ୍ଟ କରାଯାଉ। ତା ସହିତ ସମସ୍ତଙ୍କର ପେମେଣ୍ଟ 1ରୁ 7 ତାରିଖ ଭିତରେ ନହେଲେ ୟୁନିୟନ ଡିମାଣ୍ଡ କରୁଛି ଯେ 10% ଇଣ୍ଟରେଷ୍ଟ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ବାଧ୍ୟ ହେବେ ବା ଆମର ସପ୍ଲାୟର ମାନେ ବାଧ୍ୟ ହେବେ। ଏବଂ ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଉଛି, ତାହେଲେ ଯେଉଁ କାମ ବନ୍ଦ କରିଦେଉଛନ୍ତି, ତାକୁ ମଧ୍ୟ ସେଦିନର ଆମକୁ ଦରମା ଦରକାର। ତା ସହିତ ପିସ୍ ରେଟ୍ରେ ଯେଉଁ କାମ କରୁଛନ୍ତି, ପିସ୍ ରେଟ୍ରେ କାମ କରାଇବାରେ ଆମର କୌଣସି ମାନେ ସେଥିରେ ଆମେ କୌଣସି ଦ୍ୱିମତ ନାହୁଁ। ଯେହେତୁ ଗଭର୍ଣ୍ଣମେଣ୍ଟର ପିସ୍ ରେଟ୍ ଅଛି, ପିସ୍ ରେଟ୍ରେ କାମ କରାଇଲେ ମଧ୍ୟ ସେଦିନ ମିନିମମ୍ ଦରମା ଦେବ, ସର୍ବନିମ୍ନ ମଜୁରୀ ଦେବ, ତାପରେ ପିସ୍ ରେଟ୍ରେ କାମ କରୁ, ତା ସହିତ ପିଏଫ୍ଏସ୍ଆଇ କଭର କରୁ। ଯଦି ଏଥିରେ କିଏ ରାଜି ଅଛନ୍ତି କୌଣସି ମାଲିକ, ସେ ଏଥିରେ ଏଟା କଲେ ଆମର କୌଣସି ତା ଉପରେ ଆପତ୍ତି ନାହିଁ। ତା ସହିତ ବୋନସ୍ 3 ତାରିଖ ଦିନ ଯଦି ସମାଧାନ ନ ହୁଏ, ଆମେ ଯେଉଁ ଡିମାଣ୍ଡ ଦେଇଛୁ 20%, ତା ଉପରେ ଆଲୋଚନା ନ କରନ୍ତି, ସମାଧାନ ନ କରନ୍ତି, ତାହେଲେ 4 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ରହିବ। ଏଥିଲାଗି ମାଲିକମାନେ ଦାୟୀ ହେବେ, ନା ୟୁନିୟନ ନା କୌଣସି କର୍ମଚାରୀ ଦାୟୀ ରହିବେ ନାହିଁ। ଏବଂ ଶେଷରେ ଆମର ହେଲା ଯେ ପ୍ରତିଦିନର ଯେଉଁ ଡ୍ୟୁଟି ସମୟ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯାଉ। ସିଏ ଯେଉଁ ମନମାନି କରି କାହାକୁ 10ଟାରେ ଡାକୁଛନ୍ତି, ତାକୁ 7ଟାରେ, ଏଣୁ ସେ ସମୟରେ ଆମର ଯେଉଁମାନେ ଭାଇମାନେ ଯାଉଛନ୍ତି ତାଙ୍କ ପାଇଁ ଅସୁବିଧା। ଏଣୁ କାହାକୁ 10ଟାରେ ଡାକି 8ଟାରେ ବିଦା କରୁଛନ୍ତି। ଏଣୁ ଏସବୁ ଅସୁବିଧାକୁ ଆମେ ସାମ୍ନା କରିବା ପରିବର୍ତ୍ତେ ଆମେ ଚାହୁଁଛୁ ସକାଳ 9ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଡ୍ୟୁଟି ସମୟ ସ୍ଥିର କରାଯାଉ। ଯଦି ଏଥିରେ ମାଲିକମାନେ ଏକମତ ନୁହନ୍ତି, ତାହେଲେ 4 ତାରିଖରୁ ଆମେ ସମସ୍ତେ କାମ ବନ୍ଦ କରିବା ପାଇଁ ବିଧିବଦ୍ଧ ଭାବରେ ଏ ଚାରୋଟି କମ୍ପାନୀର କର୍ମଚାରୀମାନେ ଆଜି ନିଷ୍ପତ୍ତି ନେଲେ। ଏଥିରେ କୌଣସି କର୍ମଚାରୀ ବା ଆମର ୟୁନିୟନ ଦାୟୀ ରହିବ ନାହିଁ। ଧନ୍ୟବାଦ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।